କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗୋଲରାହାଟ ପଞ୍ଚାୟତରେ ଡେରାବିଶି ସ୍କୁଲ ପାଚେରୀକୁ ଲାଗି ଏକ ବସ୍ ଷ୍ଟାଣ୍ଡ ଘର କରାଯାଇଥିଲା। ଦଧିବାମନଜୀଉ କମିଟିର କିଛି ଲୋକମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଏ ବିଷୟରେ ଗୋଲରାହାଟ ପଞ୍ଚାୟତର ସରପଞ୍ଚଙ୍କୁ ନ ପଚାରି କାର୍ଯ୍ୟ କରାଯାଇଛି। ଆମେ ଏ ବିଷୟରେ ପୂର୍ବତନ ସରପଞ୍ଚ ତ୍ରିଲୋଚନ ରାଉତଙ୍କୁ ପଚାରିବାରୁ ସେହି ଜାଗା ସ୍କୁଲର ଓ ବିଧାୟକଙ୍କ କର୍ମୀମାନେ ଗୁଣ୍ଡା ସାଜି ଜୋର ଜବରଦସ୍ତ କାମ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଯଦି କୁହାଯିବ, ଡେରାବିଶ ବ୍ଲକର ଏକ ଗୁରୁତ୍ୱପୂର୍ଣ୍ଣ ସେଣ୍ଟ୍ରାଲ ପ୍ଲେସ୍ଟି। ତେଣୁ ସେ ଜାଗାରେ ପ୍ରଭୁ ଦଧିବାମନଜୀଉଙ୍କ କୃପାରୁ ମାନ୍ୟବର 5T ସଚିବ ଯେତେବେଳେ ଆସିଥିଲେ, ତାଙ୍କ ତତ୍ତ୍ୱାବଧାନରେ ସେଠି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ ହେଇଥିଲା ଏବଂ ସେ କାର୍ଯ୍ୟ ଆଜି ଚାଲିଛି। ଯେଉଁ ବସ୍ ଷ୍ଟାଣ୍ଡ କଥା କହୁଛନ୍ତି, ସେ ଏକ ଅନନ୍ୟ ଯୋଜନା। ଲକ୍ଷ୍ମୀ ବସ୍ ଗ୍ରାମାଞ୍ଚଳରେ ନିହାତି ଆବଶ୍ୟକତା ଅଛି। ଗ୍ରାମାଞ୍ଚଳରୁ ବ୍ଲକ ପର୍ଯ୍ୟନ୍ତ ଯେଉଁମାନେ ଆସୁଥିଲେ, ପ୍ରକୃତରେ କଷ୍ଟ କରି ଆସୁଥିଲେ, ଆସିବା କଷ୍ଟ ଥିଲା। ଆଜି ଲକ୍ଷ୍ମୀ ବସ୍ ଯୋଜନାରେ ସେମାନେ ଆସିପାରିବେ। ବସ୍ ଷ୍ଟାଣ୍ଡ ଠିକ୍ ଜାଗା ଏବଂ ତହସିଲର ପରାମର୍ଶ ନେଇ କରାଯାଉଛି।
କାଶୀନାଥ କାଣ୍ଡି, ଗୋଲହାଟ ସରପଞ୍ଚ।
ହଁ ଆଜ୍ଞା, କହିବେ, ଗୋଲାହାଟ ପଞ୍ଚାୟତରେ ଗୋଟେ ବସ୍ ଷ୍ଟାଣ୍ଡ ହେଉଛି, କ'ଣ କହିବେ? ସେ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ବସ୍ ଷ୍ଟାଣ୍ଡ ହେଉଛି?
ମୋତେ କୌଣସି ଅଫିସିଆଲ ଚିଠି ଆସିନି କି କୌଣସି ଲୋକ ବା ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ସେ ବି କୌଣସି ନିର୍ଦ୍ଦେଶ ଦେଇନାହାନ୍ତି।
ଯାହା କହୁଛନ୍ତି ସରପଞ୍ଚ, ଆମେ ପଚାରିଛୁ, ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆମେ କାମ କରୁଛୁ।
ମୋତେ କୌଣସି ଜିନିଷ କେଉଁ କୌଣସି ଲୋକ ମୋତେ ପଚାରି ନାହିଁ। ଅଫିସିଆଲ ନିୟମ ଅନୁଯାୟୀ ବା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି କାମ, ସେ ବି କୌଣସି ଦିନ ମୋତେ ପଚାରି ନାହାନ୍ତି।
ଆଜି ସେ କାମ ବନ୍ଦ କରାଯାଉଛି।
କାମ କରୁଛି।
ହଁ, କାମ ବନ୍ଦ କରାଯାଇଛି ଯେପର୍ଯ୍ୟନ୍ତ ଠାକୁର ଜାଗା ବୋଲି କହୁଛନ୍ତି, ଯାହା ଅଭିଯୋଗ ହେଇଛି।
ସେଟା ତ ଠାକୁରଙ୍କ ଜାଗା, ଯେହେତୁ ଆମ ଦଧିବାମନଙ୍କର ଜାଗା। ଯେହେତୁ ଆପଣଙ୍କର 5 କୋଟି ଟଙ୍କା ଆମର ଏବେ ଆସିଛି, ସେଟା ରାସ୍ତା ତିଆରି ହେବ, ଚଉଡ଼ା ତିଆରି ହେବ, ତେଣୁ ଆମର ମନ୍ଦିର ତିଆରି ହେବ। ସେଥିପାଇଁକା ଆମର ସେ ଜାଗା କିଛି ଫାଇନାଲ୍ ହେଇନି। ତେଣୁ ସେଥିପାଇଁକା ଚାହୁଁଛନ୍ତି ନ ହେବା ପାଇଁ।
Bureau report, NB live TV.